ସାରା ରାଜ୍ୟରେ ସୁଭଦ୍ରା ଯନ୍ତ୍ରଣା। ଆଧାର ସଂଶୋଧନ ପାଇଁ ହନ୍ତସନ୍ତ ଲୋକେ। ସୋରରେ ଧାଁ ଦୌଡ଼, ଦଳା ଚକଟା। ଆରଡ଼ିରେ ଆଧାର କେନ୍ଦ୍ର ଆଗରେ ସାରା ରାତି ମହିଳାଙ୍କ ଲମ୍ବା ଲାଇନ୍। ଠିଆ ହେବା ଯନ୍ତ୍ରଣାକୁ ବଳି ଯାଉଛି ଆଧାର କେନ୍ଦ୍ର କର୍ମଚାରୀଙ୍କର ଜୁଲୁମ। ପଟାଙ୍ଗୀରେ ବି ସମାନ ସ୍ଥିତି। ଭିତ୍ତିଭୂମି ନଥିବାରୁ ତୀବ୍ର ଅସନ୍ତୋଷ।
ସ୍ୱାଭାବିକ ଚାଲିଛି ବିଧାନସଭା ପ୍ରଶ୍ନକାଳ। କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଓ ଯୋଗାଣ ସମେତ ବିଭିନ୍ନ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଗୃହରେ ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଶୂନ୍ୟକାଳରେ ଗୃହ ସରଗରମ ହେବା ଆଶା। ଉଠିପାରେ ସୁଭଦ୍ରା ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ।
ଆହୁରି ଅଧିକ ସଂଗଠିତ ଏବଂ ସୁଦୃଢ଼ ହେବ ବିଜୁ ମହିଳା ଜନତା ଦଳ। କିଛି ସମୟ ପରେ ଶଙ୍ଖ ଭବନରେ ସାଂଗଠନିକ କର୍ମକର୍ତ୍ତାଙ୍କ ସମ୍ମିଳନୀ। ଯୋଗଦେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜେପିର ପ୍ରତାରଣାକୁ ନେଇ ସଚେତନ କରିବାକୁ ଦେବେ ଗୁରୁମନ୍ତ୍ର। ସାମିଲ ହୋଇଛନ୍ତି ବରିଷ୍ଠ ନେତ୍ରୀଙ୍କ ସହିତ ବହୁ କର୍ମକର୍ତ୍ତା।
ଚାନ୍ଦବାଲିରେ ରାଜ୍ୟ ବିଜେପି ସଭାପତିଙ୍କୁ ତୀବ୍ର ବିରୋଧ। କୁଶପୁତ୍ତଳିକା ଦାହ କଲା ବିଜେଡି। ମତୋ କଲେଜ ପ୍ରତିଷ୍ଠା ଦିବସରେ ଅତିଥି ଚୟନକୁ ନେଇ ବଢ଼ିଛି ବିବାଦ। ସ୍ଥାନୀୟ ବିଧାୟକଙ୍କୁ ଦିଆଯାଇନି ନିମନ୍ତ୍ରଣ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକଙ୍କୁ ଅତିଥି କରାଯିବାରୁ ଅସନ୍ତୋଷ। 163 ଧାରା ଜାରି, 15 ପ୍ଲାଟୁନ୍ ପୋଲିସ ମୁତୟନ।
ଉତ୍ତରପ୍ରଦେଶର ପ୍ରୟାଗରାଜରୁ ଜାଲ ନୋଟ୍ ପ୍ରସ୍ତୁତକାରୀ ରାକେଟ ଠାବ। ଜାମିଆ ହବିବିଆ ମଦ୍ରାସାରେ ହୋଇଥିଲା ରେଡ୍। ଜବତ ହୋଇଥିଲା 1,30,000 ଟଙ୍କାର ଫେକ୍ ନୋଟ୍। ମଦ୍ରାସା ପ୍ରିନ୍ସିପାଲ, ଭଦ୍ରକ ବାସୁଦେବପୁରର ଜଣଙ୍କ ସମେତ 4 ଗିରଫ। ପଶ୍ଚିମବଙ୍ଗ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟରୁ ହେଉଥିଲା ଛାତ୍ର ସଂଗ୍ରହ।
ରୁଷିଆ ସହ ଯୁଦ୍ଧ ମଧ୍ୟରେ ୟୁକ୍ରେନରେ ବଡ଼ ପରିବର୍ତ୍ତନ। ବହୁ ମନ୍ତ୍ରୀ ଓ ସରକାରୀ କର୍ମକର୍ତ୍ତାଙ୍କ ଇସ୍ତଫା। Deputy chief of staffs Rostyslav Surma ପଦଚ୍ୟୁତ। ଆସନ୍ତା ମାସରେ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ବାଇଡେନ୍ ଭେଟଘାଟ ପୂର୍ବରୁ ବ୍ୟାପକ ପରିବର୍ତ୍ତନ। ଗତବର୍ଷ ପ୍ରତିରକ୍ଷା ମନ୍ତ୍ରୀ ରେଜନିକୋଭ ହୋଇଥିଲେ ବହିଷ୍କୃତ।
ଭୁବନେଶ୍ୱରରେ ଆଇଆଇଟି ଛାତ୍ରୀଙ୍କ ଆତ୍ମହତ୍ୟା। ଅରୁଗୁଳ କ୍ୟାମ୍ପସରେ ଅଘଟଣ। ମୃତକ ବିଟେକ୍ ତୃତୀୟ ବର୍ଷର କୃତିକା ରାଜ ମାନସିକ ଦୁଶ୍ଚିନ୍ତାରେ ଥିବା ସୂଚନା। ଗତ ରାତିରେ 5 ମହଲାରୁ ଡେଇଁ କରିଛନ୍ତି ସୁଇସାଇଡ୍। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ।
ବୌଦ୍ଧ କନ୍ଧମାଳ ସୀମାନ୍ତରୁ ମାଓ କ୍ୟାମ୍ପ ଠାବ। ଘଣ୍ଟାପଡ଼ା ଥାନା ଟୁଡିବାହାଲ ଜଙ୍ଗଲରେ ଠାବ କଲେ ଏସ୍ଓଜି ଯବାନ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମିଳିଲା ଔଷଧ, ସାଲାଇନ୍ ସହ ବିସ୍ଫୋରକ ଦ୍ରବ୍ୟ। ଘଣ୍ଟାପଡ଼ା ଥାନାରେ ମାମଲା ରୁଜୁ, ସର୍ଚ୍ଚ ଅପରେସନ ଜାରି।